ପୁଳା ପୁଳା ଟଙ୍କା, 100 କି 200 ନୁହେଁ, ଏକାଥରେ 20,000। ଏ ଟଙ୍କା କାହାର, କିଏ ଛାଡ଼ି ଯାଇଛି, ତାର କିଛି ଖୋଜ ଖବର ନାହିଁ। ଏତେ ଗୁଡ଼ିଏ 500 ଟଙ୍କିଆ ନୋଟ୍ ପଡ଼ିଥିଲା ଭଦ୍ରକ ମହାବିଦ୍ୟାଳୟ ସାମ୍ନାରେ ଥିବା SBI ATM ପାଖରେ। ଯେତେବେଳେ ଏସବୁ ଟଙ୍କା ସ୍ଥାନୀୟ ଅଞ୍ଚଳର ଯୁବକ ନଳିନୀକାନ୍ତ ପଣ୍ଡା ପାଇଲେ, ସେ କ'ଣ କଲେ ଜାଣିଛନ୍ତି?
ଆଜ୍ଞା, ଭଗବାନ ଯେତିକି ମୋତେ ଦେଇଛନ୍ତି ନିଜ ପରିଶ୍ରମ ବଳରେ, ସେଥିରେ ମୁଁ ବହୁ ଖୁସିରେ ଅଛି। ସେ ମୋତେ କୁଣ୍ଢେଇ ପକାଇଲେ ବ୍ୟାଙ୍କ ଭିତରେ, ବାବୁ, ମୁଁ ବିଶ୍ୱାସ କରିନଥିଲି ପଇସା ପାଇବି ବୋଲି। ଆଉ ସେଇ ଯେଉଁ ଟିକେ କୁଣ୍ଢେଇ ପକେଇକି ମୋତେ ତାଙ୍କ ପୁଅ ବହୁତ ହ୍ୟାଣ୍ଡସଅପ୍ କଲେ, ମୋତେ ଲାଗିଲା ମୋତେ ଯେତିକି ସେ ଆଶୀର୍ବାଦ ଦେଲେ, ମୁଁ 20,000 ଟଙ୍କା ତାଙ୍କୁ ଦେଲା ଭଳି ମୋତେ ଲାଗିଲାନି। ମୋତେ ଲାଗିଲା ମୁଁ ତାଙ୍କୁ 20 ଲକ୍ଷ ଟଙ୍କା ଦେଲି। ଏମିତି ଘଟଣା ଏଠି ଆମର ପ୍ରାୟ ନୂଆ ମେସିନ୍ ଲାଗିଲା ପରେ ପ୍ରତ୍ୟେକ ଦିନ ପ୍ରାୟ ଏମିତି ହେଉଛି। ବହୁତ ଲୋକଙ୍କ ATM ଛାଡ଼ି ଦେଇଯାଉଛନ୍ତି, କିଏ ଟଙ୍କା ଛାଡ଼ି ଦେଉଛନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଏ ପଇସାଟେ ବଡ଼ ଆମାଉଣ୍ଟ ଆମ ନଜରକୁ ଆସିଲା। ଆଗରୁ ବହୁତ ଥର ବହୁ ପିଲା କହିଛନ୍ତି, ଭାଇ ନମ୍ବର ରଖ, କଣ୍ଟାକ୍ଟ କରିବ, ସେ ପିଲା ଯଦି କିଏ ଖୋଜନ୍ତି। କିନ୍ତୁ ପିଲା ବି ଖୋଜିଛନ୍ତି, କେହି ସେ ପଇସା କେବେ କାହାକୁ ଦେଇନାହାନ୍ତି। 1000, 2000, ଥରେ 1000 ଟଙ୍କା ଜଣେ ସାର୍ ବି ପାଇଥିଲେ। ସେ ମନ୍ଦିର ହୁଣ୍ଡିରେ ବହୁତ ଦିନ ଅପେକ୍ଷା କରି କରି ମନ୍ଦିର ହୁଣ୍ଡିରେ ଲାଷ୍ଟକୁ ପକାଇଦେଲେ, ଆମେ ସବୁ ଜାଣିଥିଲୁ। କିନ୍ତୁ ଆଉ 3 4 ଜଣ ସେ ନେଇଯାଆନ୍ତି। କାଲି ଯେତେବେଳେ ସେ ଟଙ୍କା ଏଠି ଲାଗିଛି ବୋଲି 20,000 ଟଙ୍କା, ଜଣେ ଖାଲି ଭାଇ ମେସିନ୍ କାମ କରୁନି କି ପଚାରିଛନ୍ତି ମୋତେ। ମୁଁ ବାହାରିଗଲି, ବାସ୍ ଦେଖିଲି 20,000 ଟଙ୍କା। ସାଙ୍ଗେ ସାଙ୍ଗେ ମୁଁ ତ ନଥିଲି, ସାନ ଭାଇ ଥିଲା। ସାଙ୍ଗେ ସାଙ୍ଗେ ସାନ ଭାଇ ମୋତେ ଫୋନ୍ କଲା ଯେ କ'ଣ କରିବି, 20,000 ଟଙ୍କା ଲାଗିଛି। ମୁଁ କହିଲି କେଉଁଠି ବି? ନା ATMରେ। ମୁଁ କହିଲି ମୁଁ ପହଞ୍ଚୁଛି ରହ। ମୁଁ ଆସି ଦେଖିଲି ପଇସା ପୁଣି କାଢ଼ିକି ଆଣ। କାଢ଼ିକି ଆଣିଲେ, ମୁଁ ବାହାରେ ଥିଲି। ମୁଁ ତାକୁ ପଇସା ନିଜେ ଗଣିଲି। ଗଣିଲା ପରେ 20,000 ଟଙ୍କା ତାକୁ ଦେଖିଲି। ମୁଁ କ'ଣ କରାଯିବ ଏତେ ଗୁଡ଼ିଏ ପଇସା? ସେଠୁ ଏଠି ବହୁତ ଲୋକ ଥିଲେ, 8-10 ଜଣ ଲୋକ ଥିଲେ, କଷ୍ଟମର ବି ଦୋକାନ ଭିତରେ 4-5 ଜଣ ଥିଲେ। ସବୁ ବାଦ ବିବାଦ ବହୁତ କଥା ଆଲୋଚନା ହେଲା। ହେଲା ପରେ ମୁଁ, ମୋର ସେ ଭାଇ, ଆଉ ଜଣେ ଭାଇ ମୋର ଯିଏ ଭଦ୍ରକ କଲେଜ ପଢ଼ୁଛନ୍ତି, ଆମେ 3 ଜଣ ନିଷ୍ପତ୍ତି ନେଲୁ। ସବୁ ପଳେଇଲା ପରେ ନା ଯାହାର ବି ପଇସା ହେଉନା କାହିଁକି, ଆମେ ପଇସା ତାକୁ ଫେରସ୍ତ ଦେବା। ସେଠୁ ମୁଁ, ମୋ ସାନ ଭାଇ ଯିଏ ଭଦ୍ରକ କଲେଜ ପଢ଼ୁଛି, 2 ଜଣ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ପାଇଁ ସିଏ CCTV footage କାଢ଼ି ଦୋକାନରେ ମୋତେ ଫଟୋ ଦେଲା। ମୁଁ ଏଠି ଲେଖିଲି, ସମସ୍ତ ଲେଖି ଯାହା ପୋଷ୍ଟ କଲି। ଆଉ ସବୁଠାରୁ ଖୁସି ଲାଗୁଛି ଏଇଆ ଯେ ବହୁତ ଲୋକ, 1500ରୁ ପର ଲୋକ ପୋଷ୍ଟଟିକୁ ସେୟାର କଲେ। କାଲି ପର୍ଯ୍ୟନ୍ତ କେହି ପହଞ୍ଚି ନଥିଲେ। ଆଜି ସେ ପଇସାକୁ ସକାଳୁ ମୁଁ ମୋର ଯେଉଁମାନଙ୍କୁ ବଡ଼ ଭାଇ ବୋଲି ମାନେ, ସେମାନେ ସବୁ ମୋତେ ପରାମର୍ଶ ଦେଲେ, କିଏ ବିଭିନ୍ନ ବିଭିନ୍ନ କଥା। କିନ୍ତୁ ମୋର ଅତି ନିଜର ବୋଲି ଯାହାକୁ ମାନେ, ସେ ମୋତେ କହିଲେ ତୁ ବ୍ୟାଙ୍କରେ ନେଇକି ଦେବା ପାଇଁ ପଇସା। ମୁଁ ମ୍ୟାନେଜରଙ୍କ ସହିତ ଯାଇ କଣ୍ଟାକ୍ଟ କଲି। ମ୍ୟାନେଜର ବହୁତ ଖୁସି ହେଲେ, କହିଲେ ଠିକ୍ ଅଛି, ତୁମ ପଇସା ଗୋଟେ ଆପ୍ଲିକେସନ୍ ନେଇକି ଆସ। ତାପରେ ମୁଁ ପଇସା ଆପ୍ଲିକେସନ୍ ନେଇକି ବ୍ୟାଙ୍କରେ ଦେଇକି ବାହାରୁଛି, ଯଦି 2 ଜଣ ଲୋକ ଯାଇକି ପହଞ୍ଚନ୍ତି ଯେ ତାଙ୍କ ପଇସା ବୋଲି। ମୁଁ ବି ଯେଉଁ ଟାଇମ୍ କହିଲି ତାଙ୍କ ଟାଇମ୍ ଅନୁସାରେ ବି ସେଠି ଚେକ୍ କଲେ, ତାଙ୍କ ପଇସା ବୋଲି କନଫର୍ମ ହେଲେ। ସେ ବି ପଇସା ପାଇ ତାଙ୍କ ଆକାଉଣ୍ଟକୁ ଯିବ ବୋଲି ମ୍ୟାନେଜର କହିଲେ, ତୁମ ଆକାଉଣ୍ଟକୁ ଆମେ 24 ଘଣ୍ଟା ଭିତରେ ପଇସା ପଠାଇଦେବୁ, ବ୍ୟସ୍ତ ହୁଅନ୍ତୁନି, ଆମେ ବି କନଫର୍ମ ହେଇସାରିଲୁଣୁ ତୁମ ପଇସା ବୋଲି। ସେଇ ସମୟ ଭିତରେ ତୁମର ହିଁ ଟ୍ରାଞ୍ଜାକ୍ସନ୍ ହେଇଛି ଗୋଟେ ବଡ଼ ଆମାଉଣ୍ଟ, ଆଉ କାହାର ଟ୍ରାଞ୍ଜାକ୍ସନ୍ ଏତେ ଆମାଉଣ୍ଟ ସେଠି ହୋଇନାହିଁ। ଖୁସି ଲାଗିଲା ବହୁତ। ଯାହାର ବି ପଇସା ହେଉନା କାହିଁକି, 20,000 ଟଙ୍କା, 1000, 2000, 5000 ସେ ତା ପଇସାଟି ପାଇପାରିଲା। ଆଜ୍ଞା, ଭଗବାନ ଯେତିକି ମୋତେ ଦେଇଛନ୍ତି ନିଜ ପରିଶ୍ରମ ବଳରେ, ସେଥିରେ ମୁଁ ବହୁ ଖୁସିରେ ଅଛି। କାହା ପଇସାରେ ଲୋଭ କରିକି ତାକୁ କେତେ କ୍ଷତି ହେବ ଆମ ନିଜର, ସେଟା ମୁଁ ନିଜେ ଭାବେ। କାହା ପଇସାକୁ ଲୋଭ କରିବାକୁ ମୁଁ କେବେ ଉଚିତ ମନେ କରିନି। ପୂର୍ବରୁ ମଧ୍ୟ କେତେବେଳେ କୌଣସି ଜାଗାରେ କାହା ପାଖରୁ ନିଜ ପରିଶ୍ରମ କରିଥିବି, ଯେଉଁଟା ହକ୍ ଥିବ କାହାକୁ ଛାଡ଼େନି। ଆଉ ଯଦି ମୋର ହକ୍ ନଥିବ, ମୋ ପକେଟରେ ପୁରେଇଲେ ମଧ୍ୟ ମୁଁ କାହା ପାଖରୁ ନିଏନି। ମୋତେ ଏଇଟା ମୋ ବାପା ମା, ମୋ ଗୁରୁ ଆଉ ମୋର ବଡ଼ ଭାଇମାନେ ଶିଖେଇଛନ୍ତି। ମୁଁ ସେଇ ଉଦ୍ଦେଶ୍ୟରେ ମୁଁ ତାଙ୍କ ପଇସା ଫେରାଇବା ପାଇଁ ବହୁତ ମାନେ ବ୍ୟସ୍ତ ବିବ୍ରତ ଥିଲି। ବାରମ୍ବାର CCTV footage check କରି, ଏକୁ କଣ୍ଟାକ୍ଟ କର, ତାକୁ କଣ୍ଟାକ୍ଟ କର, ଏଇ ଲୋକକୁ ଚିହ୍ନିଛ କି, ଏଇ ଲୋକ କି ହେଇପାରିଥାଇପାରେ, ତାଙ୍କୁ କଣ୍ଟାକ୍ଟ କରି ତାଙ୍କ ନମ୍ବର ଆଣି ତାଙ୍କୁ ପଚାରିଛି, ଭାଇ ଆପଣଙ୍କ ପଇସା କି? ସେମାନେ ମନା କରିଛନ୍ତି। ସେ ମୋତେ କୁଣ୍ଢେଇ ପକାଇଲେ ବ୍ୟାଙ୍କ ଭିତରେ, ବାବୁ ମୁଁ ବିଶ୍ୱାସ କରିନଥିଲି ପଇସା ପାଇବି ବୋଲି। ଆଉ ସେଇ ଯେଉଁ ଟିକେ କୁଣ୍ଢେଇ ପକେଇକି ମୋତେ ତାଙ୍କ ପୁଅ ବହୁତ ହ୍ୟାଣ୍ଡସଅପ୍ କଲେ, ମୋତେ ଲାଗିଲା ମୋତେ ଯେତିକି ସେ ଆଶୀର୍ବାଦ ଦେଲେ, ମୁଁ 20,000 ଟଙ୍କା ତାଙ୍କୁ ଦେଲା ଭଳି ମୋତେ ଲାଗିଲାନି। ମୋତେ ଲାଗିଲା ମୁଁ ତାଙ୍କୁ 20 ଲକ୍ଷ ଟଙ୍କା ଦେଲି। ଆଉ ତାଙ୍କ ଆଶୀର୍ବାଦ ଟିକିଏ ମୋତେ ଆଗାମୀ ଦିନର ସେ 20,000 ଟଙ୍କାଟାକୁ ମୋତେ କେତେ ଇନକମ୍ କରିବା ପାଇଁ ମୋତେ ବଳ ଆଉ ସାହସ ମିଳିବ। ମୂଳରୁ ମୋର ଲୋକମାନଙ୍କର ସ୍ନେହ ମମତା ବଡ଼ ଥିଲା। ଛାତ୍ର ଜୀବନରୁ ଯେତେବେଳେ ମୁଁ ଚରମ୍ପା ମହାବିଦ୍ୟାଳୟ ସଭାପତି ଥିଲି, ସମ୍ପାଦକ ଥିଲି, ସେତେବେଳୁ ମୋର ମମତା ଥିଲା ଲୋକମାନଙ୍କ ଭଲ ପାଇବା, ମୋର ମମତା ଥିଲା ଲୋକମାନେ କେମିତି ମୋତେ ଭଲ ପାଆନ୍ତୁ, ଲୋକମାନଙ୍କ ସହିତ କେମିତି ମୋର ପରିଚିତ ଅଧିକା ହେଉ, ଲୋକମାନଙ୍କ ସେବାରେ ମୁଁ ଯଦି ଏ ଜୀବନକୁ ଯଦି ଲୋକମାନଙ୍କ ସେବାରେ ଲଗେଇ ପାରିଲି, ତାହେଲେ ମୁଁ ଭାବିବି ପ୍ରକୃତ ଜୀବନ ମୁଁ ଭଲ ଜୀବନ ଗୋଟେ ପାଇପାରିଛି ଆଉ ସମାଜ ପାଇଁ କିଛି କରିପାରିଛି। ଆଉ ଯଦି ଟଙ୍କା ପଇସା ଇନକମ୍ ଆଉ ମୋ ନିଜ କଥା ଭାବିବି, ତାହେଲେ ମୋ ସେ ଜୀବନରେ କିଛି ମୂଲ୍ୟ ନାହିଁ। ଆଉ ଆଗାମୀ ଯୁବପିଢ଼ିମାନଙ୍କୁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଟଙ୍କା ପଛରେ ନ ଗୋଡ଼ାଇ ଗୋଡ଼ାନ୍ତୁ, ଏମିତି କିଛି କାମ କରନ୍ତୁ ଯେମିତି ସମାଜର ମଙ୍ଗଳ ହେବ, ସମସ୍ତେ ଉପକୃତ ହୋଇପାରିବେ। ଆମେ ବଞ୍ଚିବା ପରକୁ ଆଉ ଜଣକୁ ବଞ୍ଚିବା ମଧ୍ୟ ଶିଖିବା। ପ୍ରଥମେ ଯୁବପିଢ଼ିମାନଙ୍କୁ ଗୋଟିଏ ସନ୍ଦେଶ ଦେବି, ଚେଷ୍ଟା କରନ୍ତୁ ନିଜ ନିଜେ ଖଟିକି ଇନକମ୍ କରିବା ପାଇଁ। ନିଜ ପଇସାଟା ନିଜର, ପର ପଇସା ଟଙ୍କାଟେ ବି ହେଉ କି 5 ଟଙ୍କା ହେଉ କି 5000 କି 10,000 କି 5 ଲକ୍ଷ ହେଉ, ଯେଉଁଠି ପାଇଲେ ଯେତେ ସମ୍ଭବ ଚେଷ୍ଟା କରନ୍ତୁ ତା କେମିତି ସେ ଲୋକ ପାଖରେ ପହଞ୍ଚି ପାରୁଛ। ଯଦି ନ ପହଞ୍ଚି ପାରୁଛ, ସମସ୍ତ ଚେଷ୍ଟା ପରେ ତାକୁ ନିକଟସ୍ଥ ବ୍ୟାଙ୍କ ହେଉ କି ଥାନା ହେଉ, ନହେଲେ କୌଣସି ସୋସିଆଲ ୱାର୍କ, ମାନେ ଯେଉଁଠି ଆମର ଅନ୍ଧ ମୂକ ବଧିର, ସେମିତି କେଉଁ ଜାଗାରେ ଦାନ କରିଦିଅନ୍ତୁ, କିନ୍ତୁ ନିଜ ପକେଟରେ ରଖି ନିଜ କାମରେ ଲଗାନ୍ତୁ ନାହିଁ।
ସମସ୍ତେ ମଧ୍ୟ ଆଙ୍କଠୁ କିଛି ପ୍ରେରଣା ପାଆନ୍ତୁ, ଯେଉଁ ପ୍ରେରଣା ମାଧ୍ୟମରେ ଲୋକମାନେ ମଧ୍ୟ ଏ ନେଇକି ସାହାଯ୍ୟ ହାତ ବଢ଼ାଇବେ। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।